ଦେଖନ୍ତୁ, ରଞ୍ଜିତ ଗୁରୁ ଜଣେ ମୋର ବ୍ୟକ୍ତିଗତ ମିତ୍ର ଥିଲେ, ପରମ ମିତ୍ର ଥିଲେ। ଆମ ଭିତରେ ବହୁତ ଭାବଗତ ଆଦାନ ପ୍ରଦାନ ହେଉଥାଏ। ଅଧିକାଂଶ ସମୟରେ ଆମେ କଥା ହଉ, ବିଭିନ୍ନ ତଥ୍ୟ ଆଦାନ ପ୍ରଦାନ ହୁଏ। ଅନେକ ସମୟରେ ରାଜନୀତିର ଯେଉଁ ଛୋଟିଆ ମୋଟିଆ ଘଟଣା, ସେଗୁଡ଼ାକ ମୋର ମନେ ନଥାଏ ଏବଂ ମୁଁ ତାଙ୍କୁ ପଚାରେ। ତାଙ୍କ ପାଖରେ ସବୁ ରାଜନୀତିର ସବୁ ତଥ୍ୟ ଥାଏ ଏବଂ ମୁଁ ଯେତେବେଳେ ବି ଫୋନ୍ କରେ, ସେ ମୋତେ ତା'ର ତଥ୍ୟ ଦିଅନ୍ତି। ଅନେକ ସମୟରେ ସେ ବି ମୋଠୁ ତଥ୍ୟ ନିଅନ୍ତି। ତାଙ୍କର ଯେଉଁ ଲେଖା ବହୁତ ଉଚ୍ଚକୋଟୀର ଲେଖା ଥିଲା। ଓଡ଼ିଆ ସାମ୍ବାଦିକ ଜଗତରେ ରାଜନୀତି ବିଷୟରେ ଏଭଳି ଗଭୀର ତଥ୍ୟ ପରିବେଶିତ ଲେଖା କେହି ଲେଖୁଥିବେ, ମୋର ସେଇ ଧାରଣା ନଥିଲା। ବହୁତ ଭଲ ଲେଖା ଲେଖୁଥିଲେ। ମୁଁ ଅଧିକାଂଶ ସମୟରେ ପ୍ରଭାବିତ ଥିଲି ତାଙ୍କ ଲେଖାରେ। ଅନେକ ସମୟରେ ତାଙ୍କ ଲେଖାକୁ ବି ବ୍ୟବହାର କରିଛି ମୋର ବ୍ୟକ୍ତିଗତ ଇନଫର୍ମେସନ୍ ପାଇଁ। ତାଙ୍କ ବିୟୋଗରେ ବ୍ୟକ୍ତିଗତ ଭାବରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି, କିନ୍ତୁ ଓଡ଼ିଆ ସାମ୍ବାଦିକତା ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଗଲା, କାହିଁକିନା ସେ ଗୋଟେ ଦିଗବାରୁଣୀ ଥିଲେ କହିଲେ ଅତ୍ୟୁକ୍ତ ହେବନି। ତାଙ୍କୁ ଦେଖିକିରି ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ରାଜନୈତିକ ସାମ୍ବାଦିକତା କରୁଥିଲେ, ତାଙ୍କୁ ବହୁତ ଉତ୍ସାହ ମିଳୁଥିଲା। ତେଣୁକରି ଗୋଟେ ଆପଣ କହିପାରିବେ ଯେ ଗୋଟେ ମାର୍ଗଦର୍ଶକଙ୍କୁ ହରାଇଲା ଓଡ଼ିଶାର ସାମ୍ବାଦିକତା କ୍ଷେତ୍ର। ଅନେକ ସମୟରେ କନକ ଟିଭିରେ ଆମେ ବିତର୍କରେ ବସିଥାଉ, ବହୁତ ତର୍କ, ଯୁକ୍ତିତର୍କ ହୁଏ ଏବଂ ଯେଉଁମାନେ ଦେଖୁଥିବେ ସେମାନେ ଭାବୁଥିବେ ଯେ ଏମାନେ ମିତ୍ର ନୁହନ୍ତି। କିନ୍ତୁ ଏଇ ଡିବେଟ୍ ସରିଲା ପରେ ଆମେ ଯେଭଳି ଭାବରେ କଥା ହଉ, ବିଶେଷ କରି ମୁଁ ଆପଣଙ୍କୁ କହି ରଖେ, ସେ ପଶ୍ଚିମ ଓଡ଼ିଶାର ତାଙ୍କ ଘର ଏବଂ ତାଙ୍କ ସହିତ ମୁଁ ପଶ୍ଚିମ ଓଡ଼ିଶାରେ ଭାଷାରେ ହିଁ ତାଙ୍କ ସହିତ କଥା ହୁଏ। ସେ ବହୁତ ଭଲ ପାଆନ୍ତି ମୋତେ ସେଇଥିପାଇଁ ଏବଂ ମୁଁ ବି ତାଙ୍କୁ ବହୁତ ଭଲ ପାଏ, କାହିଁକିନା ଆମେ ଗୋଟେ ଆଞ୍ଚଳିକ ଭାଷାରେ, ନିହାତି ଆଞ୍ଚଳିକ ଭାଷାରେ, ମଫସଲି ଭାଷାରେ ଆମେ ଆଦାନ ପ୍ରଦାନ କରୁ। ଆମ ଭିତରେ ବହୁତ ନିବିଡ଼ ସମ୍ପର୍କ ଥିଲା ଏବଂ ଯେଉଁ ପରଦାରେ, ଟେଲିଭିଜନ ପରଦାରେ ଆପଣ ଯେଉଁ ଯୁକ୍ତିତର୍କ ଦେଖୁଥିଲେ, ସେ ଆମର ବ୍ୟକ୍ତିଗତ ମତ ଥିଲା, ବ୍ୟକ୍ତିଗତ ଆମର ସ୍ୱାଧୀନତା ଥିଲା।